ଆମ୍ବୁଲ ରାଇ ବା ଆମ୍ବୁଲ ବେସର ଖଟା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ଭୋଜି ଠାରୁ ମଧ୍ୟ ଆହୁରି ସ୍ୱାଦିଷ୍ଟ। ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ପ୍ରଥମେ ମୁଁ କିଛି ଆମ୍ବୁଲ ନେଇଯାଇଛି, ସେଥିରେ ଅଳ୍ପ କିଛି ଗରମ ପାଣି ପକାଇ ନେଇଛି। ଏହାକୁ ଟିକେ ଭଲ ଭାବରେ ଧୋଇ ଧାଇ ନେଇଯିବା। ଏହାକୁ ଅଧଘଣ୍ଟା ପାଇଁ ପ୍ରଥମେ ଭିଜେଇ ନେବା। ଭିଜେଇ ନେଇ ସାରିଲା ପରେ, ଟିକେ ଭିଜିଗଲା ପରେ ସେ ପାଣିକୁ ସବୁ ଫୋପାଡ଼ି ନେବା। ପ୍ରଥମେ ଆମେ କିଛି ବେସର ମସଲା ପ୍ରସ୍ତୁତ କରିଦେବା। ପ୍ରଥମେ 2 ଚାମଚ ସୋରିଷରେ 1 ଚାମଚ ନେଇଯାଇଛି ଜିରା, ଏଥିରେ କିଛି ଅଦା ପକାଇ ନେବା ଆଉ କିଛି କଞ୍ଚା ଲଙ୍କା ପକାଇ ନେବା। ଏହାପରେ କିଛି ନଡ଼ିଆ କୋରା, ଏସବୁକୁ ପକାଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଚିକଣ କରି ଏହାର ଗୋଟେ ମସଲା ପ୍ରସ୍ତୁତ କରିନେବା। ତାପରେ ଦେଖନ୍ତୁ, ଅଧଘଣ୍ଟା ପରେ ଆମ୍ବୁଲ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଭିଜି ଯାଇଛି। ପ୍ରଥମେ କଢ଼େଇରେ କିଛି ତେଲ ଗରମ କରିନେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ଆଉ ଘିଅର ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ପଞ୍ଚ ଫୁଟଣ, ଏହାପରେ କିଛି ଭୃସଙ୍ଗ ପତ୍ର ପକାଇ ନେଇଛି। ଏହାପରେ ବାଟି ବୁଟିକି ରଖିଥିବା ମସଲାକୁ ପକାଇ ନେଇଛି। ଏହାକୁ ଟିକେ ହାଲକା ଏପଟ ସେପଟ କରିନେଇଛି। ଏହାକୁ ବେଶୀ କଷିବା ନାହିଁ, ଏହାକୁ ଜଷ୍ଟ ଟିକେ ଏପଟ ସେପଟ କରିନେବା। ଏହାପରେ ଆମେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଅଳ୍ପ ପକାଇବା, ବେଶୀ ବି ହଳଦୀ ଗୁଣ୍ଡର ଆବଶ୍ୟକ ନାହିଁ। ତାହେଲେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାପରେ ମସଲାକୁ ଟିକେ ପୁଣି ଏପଟ ସେପଟ କରି କଷି ନେବା। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଭିଜେଇକି ରଖିଥିବା ଆମ୍ବୁଲ ସବୁକୁ ନେଇ ସେଇ ମସଲାରେ ପକାଇଦେବା। କିନ୍ତୁ ଏଇ ପାଣିକୁ ଆଦୌ ବ୍ୟବହାର କରିବା ନାହିଁ, ପାଣିକୁ ସବୁ ଫୋପାଡ଼ି ନେବା। ଆପଣମାନେ ଯଦି ଚାହିଁବେ ପାଣିର ବ୍ୟବହାର କରିବେ, ଟିକେ ଅଧିକା ଖଟା ହେବ, ତ ସେଥିପାଇଁ ଧୋଇ ଧାଇକି ଭଲସେ ଆମ୍ବୁଲକୁ ଭିଜେଇ ନେବେ ପାଣିରେ, ସେଇ ପାଣିକୁ ମଧ୍ୟ ଦେଇପାରନ୍ତି। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏହାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଅଳ୍ପ କିଛି ଗୁଡ଼ ବା ଆବଶ୍ୟକ ଅନୁଯାୟୀ ଗୁଡ଼ ପକାଇଦେବା, ଟିକେ ଖଟା ମିଠା ଲାଗିବା ପାଇଁ। ଆପଣମାନେ ଯଦି ଅଧିକା ମିଠା ଚାହୁଁଥିବେ, ଅଧିକା ଗୁଡ଼ ବା ଚିନିର ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ଆଉ ଅଳ୍ପ କିଛି ନଡ଼ିଆ କୋରା ଏଥିରେ ପକାଇ ନେବା। ଏହାକୁ ଟିକେ ପୁଣି ଏପଟ ସେପଟ କରିକି ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ ଦେଖନ୍ତୁ, ମୁଁ ଏହାକୁ ବେଶୀ ଶୁଖିଲା କି ବେଶୀ ପାଣି ରଖିନି, ଏଇ ଟାଇପ୍ର ଏମିତି ରଖିଛି। ଖଟାକୁ ଟିକେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବା ଆମ୍ବୁଲ ରାଇ ହଉ ବା ଆମ୍ବୁଲ ଖଟା, ଯାହା ବି ଆପଣମାନେ କହିପାରିବେ, ଏହାକୁ ଟିକେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ରଖିନେଇଛି। ପ୍ରଥମେ ମୁଁ କିଛି ଦହି ନେଇଛି, ଦହିକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ତାହେଲେ ଫ୍ରେଣ୍ଡସ୍, ଦହି ଆବଶ୍ୟକ ଅନୁଯାୟୀ ଦହି ଦେଇଦେବା। ଦେଖନ୍ତୁ, ମୁଁ ଏତିକି ଦହି ନେଇଛି। ଏହାପରେ ଆମେ ରଖିଥିବା ବା ପ୍ରସ୍ତୁତ କରି ରଖିଥିବା ଆମ୍ବୁଲକୁ ଏଇ ଦହିରେ ପକେଇକି ଦହିରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆମ୍ବୁଲ ସବୁକୁ ଦହିରେ ପକାଇ ଦେଇଛି। ଏହାକୁ ଟିକେ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେଇଛି। ଏହାପରେ ଏହାକୁ ଟିକେ ଆଉ ଟିକେ ଭଲ ଟେଷ୍ଟ କରିବା ପାଇଁ ବା ଆକୁ ଟିକେ ଚଟପଟା କରିବା ପାଇଁ ଏଥିରେ ଆମେ ଟିକେ ଛୁଙ୍କ ଦେଇଦେବା। ପ୍ରଥମେ କଢ଼େଇରେ କିଛି ତେଲ ନେଇଯିବା ଆଉ ଶୁଖିଲା ଲଙ୍କା ଆଉ କିଛି ସୋରିଷ ନେଇଯିବା। ଏହାପରେ କିଛି ଭୃସଙ୍ଗ ପତ୍ର ନେଇଯିବା। ଏଥିରେ କିଛି ହେଙ୍ଗୁ ପକାଇ ନେବା, ଆବଶ୍ୟକ ଅନୁଯାୟୀ ହେଙ୍ଗୁ ପକାଇ ନେବା। ଦେଖନ୍ତୁ, ମୁଁ ହେଙ୍ଗୁ କିଛି ପକାଇ ନେଇଛି। ଏହାପରେ ଏଇ ଛୁଙ୍କଟିକୁ ଆମେ ଆମ୍ବୁଲ ରାଇ ବା ଆମ୍ବୁଲ ଖଟା ଦେଇଦେବା। ତା ପୂର୍ବରୁ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ମୁଁ ପକାଇ ନେଇଥିଲି, ଦେଖିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ଏହାପରେ କିଛି ପକାଇ ନେଇଛି, ଛୁଙ୍କ ଦେଇଦେଇଛି। ଛୁଙ୍କ ଦେଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ଗୋଳେଇ ନେଲା ପରେ ପ୍ରସ୍ତୁତ ହୋଇଗଲା ଆମ୍ବୁଲ ବେସର ରାଇ ବା ଆମ୍ବୁଲ ରାଇ, ଆମ୍ବୁଲ ଖଟା, ଯାହା ବି ଆପଣମାନେ କହିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଟିକେ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ, ସେଥିପାଇଁ ମୁଁ ଏଇ ଟାଇପ୍ର ଏମିତି ରଖିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଆମ୍ବୁଲ ରାଇର ଖଟା କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ।